ଅଭିନେତା ବିକ୍ରମ ଗୋଖଲେକରଙ୍କ ମୃତ୍ୟୁ ହୋଇନାହିଁ। ଏବେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିବା କଥା ତାଙ୍କ ପରିବାର ଲୋକେ କହୁଛନ୍ତି। ପୂର୍ବରୁ ବରିଷ୍ଠ ବଲିଉଡ, ମରାଠୀ ମଞ୍ଚ, ଚଳଚ୍ଚିତ୍ର ଓ ଟେଲିଭିଜନ ଅଭିନେତା ବିକ୍ରମ ଗୋଖଲେଙ୍କର ମୃତ୍ୟୁ ଘଟିଥିବା କଥା ଅନଲାଇନରେ ପ୍ରସାରିତ ହୋଇଥିଲା। ଅଜୟ ଦେବଗନ, ରିତେଶ ଦେଶମୁଖ, ଅଲି ଗନି, ଜାଭେଦ ଜାଫ୍ରିଙ୍କ ସମେତ କେତେକ ବଲିଉଡ ସେଲିବ୍ରିଟି ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିବା ଖବର ଶୁଣି ଟ୍ୱିଟରରେ ଶୋକ ବ୍ୟକ୍ତ କରିଥିଲେ। କିନ୍ତୁ କିଛି ସମୟ ପରେ ସମ୍ବାଦ ସରବରାହ ସଂସ୍ଥାନ ANI ଓ PTI report କଲେ ଯେ ଅଭିନେତା ବିକ୍ରମ ଗୋଖଲେ ବଞ୍ଚିଛନ୍ତି। 77 ବର୍ଷୀୟ ବରିଷ୍ଠ ଅଭିନେତା ବିକ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଛି। ତାଙ୍କ ଝିଅ କହିଛନ୍ତି, ତାଙ୍କର ମୃତ୍ୟୁ ଘଟିନାହିଁ, ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଛି। ପ୍ରଖ୍ୟାତ ମରାଠୀ ଥିଏଟର ଓ ଚଳଚ୍ଚିତ୍ର ଅଭିନେତା ଚନ୍ଦ୍ରକାନ୍ତ ଗୋଖଲେଙ୍କ ପୁଅ ବିକ୍ରମ ଜନପ୍ରିୟ ବଲିଉଡ ଚଳଚ୍ଚିତ୍ର ହମ୍ ଦିଲ୍ ଦେ ଚୁକେ ସନମ, ହେ ରାମ, ଭୁଲ ଭୁଲେଇୟା ଏବଂ ଦେ ଦନାଦନ ଏବଂ ଆହୁରି ଅନେକ ଚଳଚ୍ଚିତ୍ରଗୁଡ଼ିକରେ ଅଭିନୟ କରିଛନ୍ତି। Bureau report, Metro TV Odisha.